Hello guys, and one second, welcome to our YouTube channel Raj Online Education Center. So guys, ଆଜିର ଏହି ଭିଡ଼ିଓ ଏପିସୋଡରେ ଆମେ ଆଲୋଚନା କରିବା କମଳ ପ୍ରତି କବିତାର ଦ୍ୱିତୀୟ ଭାଗ। ଆମେ ଏହି କମଳ ପ୍ରତି କବିତାର ପ୍ରଥମ ଦୁଇଟି ଷ୍ଟାଞ୍ଜା ପୂର୍ବବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିଥିଲେ। ତ ଆଜିର ଏହି ଭିଡ଼ିଓ ଏପିସୋଡରେ ଆମେ ଆଲୋଚନା କରିବା କମଳ ପ୍ରତି କବିତାର ତୃତୀୟ ଷ୍ଟାଞ୍ଜା। ତ କବି କୁନ୍ତଳା କୁମାରୀ ସାବତ ପଦ୍ମ ସମ୍ପର୍କରେ ଏହି ତୃତୀୟ ଷ୍ଟାଞ୍ଜାରେ କ'ଣ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଦେଖିବା। ମନେ ହୁଏ ସତେ ତୋଳି ଆଣି ଏହି କ୍ଷଣେ ଆଦର କରନ୍ତି ତତେ ମଧୁର ଚୁମ୍ବନେ। କେଡ଼େ କୋମଳ ତୋ ଦଳ, କେଡ଼େ ସ୍ୱଚ୍ଛ ସୁବିମଳ, ପରଶେ ମୋହର ଅବା ହେବ ହତଶିରୀ, ନଳିନ ମଳିନ ହେବ ତୋ ପୁଣ୍ୟ ମାଧୁରୀ। କବି କୁନ୍ତଳା କୁମାରୀ ସାବତ ପଦ୍ମର ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇଯାଇଛନ୍ତି ଏବଂ ପଦ୍ମକୁ ତୋଳି ଆଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ବୋଲି ଏଠାରେ କବି କହୁଛନ୍ତି। ତ ସେ କ'ଣ କହୁଛନ୍ତି ନା, ମନେ ହୁଏ ସତେ ତୋଳି ଆଣି ଏହି କ୍ଷଣେ। ମନେ ହୁଏ ଅର୍ଥାତ୍ ଇଚ୍ଛା ହୁଏ। ତ କବି କହୁଛନ୍ତି ଯେ ପଦ୍ମ, ମୋର ଇଚ୍ଛା ହେଉଛି ତତେ ବର୍ତ୍ତମାନ ଏହି କ୍ଷଣେ ତୋଳି ଆଣିବା ପାଇଁ ଇଚ୍ଛା ହେଉଛି। ଏହାପରେ କ'ଣ କରିବା ପାଇଁ ଇଚ୍ଛା ହେଉଛି ନା, ଆଦର କରନ୍ତି ତତେ ମଧୁର ଚୁମ୍ବନ, ଏବଂ ତତେ ତୋଳି ଆଣି ଆଦର କରିବା ପାଇଁ ଇଚ୍ଛା ହେଉଛି, ତତେ ସ୍ନେହ କରିବା ପାଇଁ ଇଚ୍ଛା ହେଉଛି। ତ କେଉଁଭଳି ଭାବରେ ସ୍ନେହ କରିବା ପାଇଁ ଇଚ୍ଛା ହେଉଛି ନା, ମଧୁର ଚୁମ୍ବନ ଦେଇ, ମୋର ମଧୁର ସ୍ପର୍ଶରେ ତତେ ସ୍ନେହ କରିବା ପାଇଁ ମୋର ଉତ୍କଣ୍ଠା ଜାତ ହେଉଛି। କେଡ଼େ କୋମଳ ତୋ ଦଳ, କେଡ଼େ ସ୍ୱଚ୍ଛ ସୁବିମଳ। ଏହାପରେ ପୁଣି କବି ଏକ ସୁନ୍ଦର କଥା କହିଛନ୍ତି। ସେ କ'ଣ କହିଛନ୍ତି ନା, ଯେଉଁ ତୋର ଦଳ, ଦଳ ଶବ୍ଦର ଅର୍ଥ କ'ଣ ନା ପତ୍ର ବା ତାର ପାଖୁଡ଼ା। ତାର ପାଖୁଡ଼ା ତାହା କେଉଁଭଳି ନା, ତାହା ଅତି ହେଉଛି କୋମଳ। କୋମଳ ଶବ୍ଦର ଅର୍ଥ କ'ଣ ନା ନରମ। ତୋର ସେହି ଦଳ ବା ତୋର ସେହି ପାଖୁଡ଼ା ତାହା ହେଉଛି ଅତ୍ୟନ୍ତ ନରମ। କେଡ଼େ ସ୍ୱଚ୍ଛ ସୁବିମଳ, ଏବଂ ତାହା କ'ଣ ନା ସ୍ୱଚ୍ଛ। ସ୍ୱଚ୍ଛ ଶବ୍ଦର ଅର୍ଥ ହେଲା ନିର୍ମଳ। ସୁବିମଳ ଶବ୍ଦର ଅର୍ଥ ହେଲା ପବିତ୍ର ବା ଶୁଭ୍ର। ତୋର ସେହି ଦଳ ବା ତୋର ସେହି ପାଖୁଡ଼ା ତାହା ହେଉଛି ଅତ୍ୟନ୍ତ ସ୍ୱଚ୍ଛ, ତାହା ନିର୍ମଳ ଏବଂ ପବିତ୍ର। ତୋର ସେହି ପାଖୁଡ଼ାକୁ ଦେଖିଲେ ସତେ ଯେମିତି ଅନୁଭବ ହେଉଛି ଶରୀରରୁ ସମସ୍ତ ପାପ ଦୂରୀଭୂତ ହୋଇଯାଉଛି। ତେଣୁ କବି ଏଠାରେ ପଦ୍ମର ପାଖୁଡ଼ାକୁ ପବିତ୍ର ବୋଲି ତୁଳନା କରିଛନ୍ତି। ଏହାପରେ ପୁଣି କବି କ'ଣ କହିଛନ୍ତି ନା, ପରଶେ ମୋହର ଅବା ହେବ ହତଶିରୀ। କବି ପ୍ରଥମେ ପଦ୍ମକୁ ତୋଳି ଆଣିବା ପାଇଁ ଚାହିଁଛନ୍ତି, ପୁଣି ଭାବୁଛନ୍ତି ଯଦି ମୁଁ ପଦ୍ମକୁ ତୋଳି ଆଣିବି, ଯଦି ମୁଁ ତାକୁ ପଦ୍ମକୁ ଛୁଇଁବି, ତାହେଲେ କ'ଣ ହେବ ନା ତାହା ହତଶିରୀ ହୋଇଯିବ। ହତଶିରୀ ଶବ୍ଦର ଅର୍ଥ ହେଲା ଶ୍ରୀହୀନ ବା ଶୋଭାହୀନ। ପରଶେ ଶବ୍ଦର ଅର୍ଥ କ'ଣ ନା ସ୍ପର୍ଶରେ। ଯଦି ମୁଁ ପଦ୍ମକୁ ସ୍ପର୍ଶ କରିବି ଆଜି, ତାହେଲେ ପଦ୍ମର ଶୋଭା ନଷ୍ଟ ହୋଇଯିବ, ପଦ୍ମର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯିବ। ନଳିନ, ନଳିନ ଏହା ହେଉଛି ପଦ୍ମର ପ୍ରତିଶବ୍ଦ। ନଳିନ ବୋଲି ପଦ୍ମକୁ ଏଠାରେ କବି ସମ୍ବୋଧନ କରିଛନ୍ତି ଏବଂ କହିଛନ୍ତି, ମଳିନ ହେବ ତୋ ପୁଣ୍ୟ ମାଧୁରୀ। ଯଦି ମୁଁ ତୋତେ ସ୍ପର୍ଶ କରିବି, ତାହେଲେ ତୋର ପୁଣ୍ୟ ମାଧୁରୀ, ତୋର ଯେଉଁ ପ୍ରତ୍ୟେକ ପାଖୁଡ଼ାରୁ ପୁଣ୍ୟ ଝରି ପଡ଼ୁଥାଏ, ସେହି ପୁଣ୍ୟର ମାଧୁରୀ ଶବ୍ଦର ଅର୍ଥ ହେଲା ମଧୁର ଭାବ। ତୋର ସେହି ମଧୁର ଭାବ କ'ଣ ହେବ ନା ମଳିନ ହୋଇଯିବ, ମ୍ଳାନ ହୋଇଯିବ। ହସୁଥା ହସୁଥା ପଦ୍ମ ନାହିଁ ପ୍ରୟୋଜନ, ଛିନ୍ନ କରିବି ତୋ ବୃନ୍ତ ଅକାଳେ ସୁମନ। ଦେଖି ତୋ ଶୋଭା ପବିତ୍ର ସାର୍ଥକ ହେଉ ମୋ ନେତ୍ର, ସୁଷମା ପିପାସୁ ଚିତ୍ତ ହେଉ ମୋ ସମିତ। ତୋ ପୁଣ୍ୟ ଦର୍ଶନେ ଦୂରେ ଯାଉ ମୋ ଦୁରିତ। ଏହାପରେ ପୁଣି କବି କହିଛନ୍ତି, ହସୁଥା ହସୁଥା ପଦ୍ମ ନାହିଁ ପ୍ରୟୋଜନ। ଯେ ପଦ୍ମ, ତୁ ବର୍ତ୍ତମାନ ଯେଉଁଭଳି ଭାବରେ ହସୁଛୁ, ତୁ ସେହିଭଳି ଭାବରେ ଦୋଳାୟମାନ ଅବସ୍ଥାରେ ହିଁ ହସୁଥା। କ'ଣ ପାଇଁ ନା ନାହିଁ ପ୍ରୟୋଜନ। ପ୍ରୟୋଜନ ଶବ୍ଦର ଅର୍ଥ ହେଲା ଆବଶ୍ୟକତା। ଯେ ତୋର ଆବଶ୍ୟକତା ନାହିଁ, ତୁ ବର୍ତ୍ତମାନ ଯେଉଁଭଳି ଭାବରେ ହସୁତୁ, ତୁ ସେଇଭଳି ଭାବରେ ହିଁ ହସୁଥା। ଛିନ୍ନ ଶବ୍ଦର ଅର୍ଥ ହେଲା ଉଚ୍ଛେଦିତ କରିବା। ବୃନ୍ତ ଶବ୍ଦର ଅର୍ଥ ହେଲା ନାଡ଼ ଏବଂ ଅକାଳେ ଅର୍ଥାତ୍ ଅସମୟରେ, ସୁମନ ଅର୍ଥାତ୍ ପୁଷ୍ପ ବା ଫୁଲ। ଯେ ତୁ ହସୁଥା କ'ଣ ପାଇଁ ନା ମୁଁ ତତେ ଆଜି ଛିନ୍ନ କରିବି ନାହିଁ, ମୁଁ ତୋତେ ଆଜି ଉଚ୍ଛେଦିତ କରିବି ନାହିଁ। ତେଣୁ ତୁ ବର୍ତ୍ତମାନ ଯେଉଁଭଳି ଭାବରେ ହସୁଛୁ, ତୁ ସେହିଭଳି ଭାବରେ ହିଁ ହସୁଥା। ମୁଁ ତୋର ଅକାଳରେ କେବେ ମଧ୍ୟ ନଷ୍ଟ କରିବି ନାହିଁ, ତୋର ଅକାଳରେ ମୁଁ ତୋତେ କେବେ ବି ତୋଳି ଆଣିବି ନାହିଁ ବୋଲି ନିଜର ମନର ଆଶାକୁ, ମନର ଭାବନାକୁ କବି ଏଠାରେ ଅଭିବ୍ୟକ୍ତ କରିଛନ୍ତି ଏବଂ ସେ ନିଜର ତୋଳି ଆଣିବାର ମନୋବୃତ୍ତିକୁ ସେ ସଂକୋଚନ କରି ଦେଇଛନ୍ତି। ଦେଖି ତୋ ଶୋଭା ପବିତ୍ର ସାର୍ଥକ ହେଉ ମୋ ନେତ୍ର। ଏବଂ ଦେଖି ତୋ ଶୋଭା ପବିତ୍ର, ଶୋଭା ଶବ୍ଦର ଅର୍ଥ ହେଲା ସୌନ୍ଦର୍ଯ୍ୟ। ତ ତୋର ଯେଉଁ ସୌନ୍ଦର୍ଯ୍ୟ, ତୋର ପବିତ୍ର ସୌନ୍ଦର୍ଯ୍ୟକୁ ଦେଖିବା ଦ୍ୱାରା ମୋର ଏହି ନେତ୍ର, ବା ନେତ୍ର ଶବ୍ଦର ଅର୍ଥ କ'ଣ ନା ଚକ୍ଷୁ, ମୋର ଏହି ଚକ୍ଷୁ ସାର୍ଥକ ହୋଇଯାଉ। ମୋର ଏହି ଚକ୍ଷୁ ଯେତେ ସବୁ ପାପକର୍ମ ଦେଖିଛି, ସେହି ପାପକର୍ମ ଗୁଡ଼ିକ ଦୂର ହୋଇଯାଉ। ଏବଂ ସୁଷମା ପିପାସୁ ଚିତ୍ତ ହେଉ ମୋ ଶମିତ। ସୁଷମା ଶବ୍ଦର ଅର୍ଥ ହେଲା ସୌନ୍ଦର୍ଯ୍ୟ, ପିପାସୁ ଶବ୍ଦର ଅର୍ଥ ହେଲା ପିଇବାର ଇଚ୍ଛା। ଏଠାରେ ସୁଷମା ପିପାସୁ ଶବ୍ଦର ଅର୍ଥ କ'ଣ ହେବ ନା ସୌନ୍ଦର୍ଯ୍ୟ ଉପଭୋଗ କରିବାର ଇଚ୍ଛା। ତ କବିଙ୍କର ମନକୁ କବି ଏଠାରେ କହିଛନ୍ତି ଯେ ମୋର ମନ ହେଉଛି ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ସଦାସର୍ବଦା ଇଚ୍ଛୁକ ହୋଇ ରହିଥାଏ। ମୋର ଏହି ସୌନ୍ଦର୍ଯ୍ୟ ଉପଭୋଗ କରିବାର ଇଚ୍ଛା ତୋତେ ଦେଖିବା ଦ୍ୱାରା କ'ଣ ହେବ ନା ଶମିତ ହୋଇଯିବ। ଶମିତ ଶବ୍ଦର ଅର୍ଥ ହେଲା ଉପଶମିତ। ମୋର ମନର ଇଚ୍ଛା ଦୂର ହୋଇଯିବ, ତୋର ସୌନ୍ଦର୍ଯ୍ୟ ଉପଭୋଗ କରିବାର ଇଚ୍ଛା ତୋତେ ଦେଖିବା ଦ୍ୱାରା ଟିକେ ପ୍ରଶମିତ ହୋଇଯିବ। ତ ପୁଣ୍ୟ ଦର୍ଶନେ ଦୂରେ ଯାଉ ମୋ ଦୂରିତ। ଏବଂ ତୋର ପୁଣ୍ୟ ଦର୍ଶନ, ପଦ୍ମର ଦର୍ଶନକୁ ଏଠାରେ କବି ପୁଣ୍ୟର ଦର୍ଶନ ବୋଲି କହିଛନ୍ତି। ତ ପଦ୍ମର ପାଖୁଡ଼ାରୁ ପୁଣ୍ୟ ଝରୁଥାଏ, ତେଣୁ ପଦ୍ମର ଦର୍ଶନକୁ କବି ପୁଣ୍ୟର ଦର୍ଶନ ବୋଲି କହିଛନ୍ତି ଏବଂ କହିଛନ୍ତି ତୋର ସେହି ପୁଣ୍ୟ ଦର୍ଶନ କରିବାରେ ମୋର ଦୂରିତ, ଦୂରିତ ଶବ୍ଦର ଅର୍ଥ ହେଲା ପାପ, ମୋର ସମସ୍ତ ପାପ ଦୂରୀଭୂତ ହୋଇଯାଉ। ମୁଁ ଯେତେ ସବୁ ପାପକର୍ମ କରିଛି ତାହା ତୋର ଦର୍ଶନରେ ଦୂରୀଭୂତ ହୋଇଯାଉ। ଏହାପରେ ପୁଣି କବି କ'ଣ ବର୍ଣ୍ଣନା କରିଛନ୍ତି ଚାଲନ୍ତୁ ଦେଖିବା। କ୍ଷୀଣ କମଳ ମୃଣାଳେ କଣ୍ଟକ ଜଡ଼ିତ, ଢଳୁଥା କୁସୁମରାଣୀ ସ୍ନିଗ୍ଧ ପୁଲକିତ, ମନୋହର ମକରନ୍ଦ କ୍ଷରୁ ସଦା ମୃଦୁମନ୍ଦ, ଦଳେ ଦଳେ ମଧୁକରେ ହୋଇ ସମାକୁଳ, ଚାହିଁଥା ରବିଙ୍କିତର ଉଜ୍ଜଳ ମଞ୍ଜୁଳ। ଏହାପରେ ପୁଣି କହିଛନ୍ତି ଯେ ଆମେ ଜାଣିଛେ ପଦ୍ମ ଏକ ପଙ୍କ ସରୋବରରେ ଏକ କ୍ଷୀଣ ନାଡ଼ ମାଧ୍ୟମରେ ସେ ପ୍ରସ୍ଫୁଟିତ ହୋଇଥାଏ। ତ କବି କହିଛନ୍ତି କ୍ଷୀଣ କମଳ ମୃଣାଳେ କଣ୍ଟକ ଜଡ଼ିତ, ଯେଉଁତୁ ନାଡ଼ରେ ସୃଷ୍ଟି ହୋଇଥାଉ ତାହା କେଉଁଭଳି ନା କ୍ଷୀଣ। କ୍ଷୀଣ ଶବ୍ଦର ଅର୍ଥ ହେଲା ଶୀର୍ଣ୍ଣ ବା କ୍ଷୁଦ୍ର, କମଳ ଶବ୍ଦର ଅର୍ଥ ହେଲା ନରମ, ମୃଣାଳେ ଅର୍ଥାତ୍ ପଦ୍ମ ନାଡ଼, କଣ୍ଟକ ଶବ୍ଦର ଅର୍ଥ ହେଲା କଣ୍ଟା ଯୁକ୍ତ। ତ ପଦ୍ମ ଏକ ନାଡ଼ ମାଧ୍ୟମରେ ପ୍ରସ୍ଫୁଟିତ ହୋଇଥାଏ, ଯାହାକି ପଦ୍ମ ସହିତ ସଂଶ୍ଳିଷ୍ଟ ହୋଇଥାଏ ଏବଂ ସେହି ନାଡ଼ କଣ୍ଟାଯୁକ୍ତ ମଧ୍ୟ ହୋଇଥାଏ। ଢଳୁଥା କୁସୁମରାଣୀ ସ୍ନିଗ୍ଧ ପୁଲକିତ, ଯେ ରେ କୁସୁମରାଣୀ, କୁସୁମ ଅର୍ଥାତ୍ ଫୁଲ, ତ ଫୁଲମାନଙ୍କର ରାଣୀ ଏଠାରେ ପଦ୍ମକୁ କବି ସମ୍ବୋଧନ କରି କହିଛନ୍ତି ଯେ ତୁ ହେଉଛୁ କୁସୁମରାଣୀ। ସଂସାରରେ ଯେତେ ସବୁ ପୁଷ୍ପ ଅଛନ୍ତି ଏହି ପୁଷ୍ପମାନଙ୍କର ମଧ୍ୟରେ ସବୁଠୁ ଶ୍ରେଷ୍ଠ ପୁଷ୍ପ ହେଉଛୁ ତୁ। ସ୍ନିଗ୍ଧ ଶବ୍ଦର ଅର୍ଥ ହେଲା କୋମଳ, ପୁଲକିତ ଶବ୍ଦର ଅର୍ଥ ହେଲା ଆନନ୍ଦିତ। ତ ତୁ ଯେଉଁଭଳି ଭାବରେ ଆନନ୍ଦିତ ହୋଇ ବର୍ତ୍ତମାନ ଦୋଳାୟମାନ ଅବସ୍ଥାରେ ଢଳୁଅଛୁ, ତୁ ସେହିଭଳି ଭାବରେ ହିଁ ଦୋଳାୟମାନ ଅବସ୍ଥାରେ ତୁ ହସୁଥା, ତୁ ଢଳୁଥା। ମନୋହର ମକରନ୍ଦ କ୍ଷରୁ ସଦା ମୃଦୁମନ୍ଦ। ମକରନ୍ଦ ଅର୍ଥାତ୍ ପୁଷ୍ପରେଣୁ ତ ବା କେଶର, କ୍ଷରୁ ଅର୍ଥାତ୍ ଝରୁ, ସଦା ବା ସବୁବେଳେ, ମୃଦୁମନ୍ଦ ଅର୍ଥାତ୍ ଧୀରେ ଧୀରେ। ତୋର ପୁଷ୍ପରେଣୁ ବା ତୋର ମକରନ୍ଦ ତୋର ବା ତୋର କେଶରରୁ ସଦାସର୍ବଦା କ'ଣ ନା ପୁଣ୍ୟର ଝରିଥାଏ, ପୁଣ୍ୟର ଧୀରେ ଧୀରେ ପୁଣ୍ୟର ସୃଷ୍ଟି ହୋଇଥାଏ। ତତେ ଦେଖିଲେ ସତେ ଯେମିତି ପୁଣ୍ୟକୁ ଦର୍ଶନ କରିଲା ଭଳି ଲାଗେ, ତତେ ଦେଖିଲେ ପୁଣ୍ୟ ଅର୍ଜନ କଲା ଭଳି ପ୍ରତ୍ୟୟମାନ ହୁଏ। ଦଳେ ଦଳେ ମଧୁକରେ ହୋଇ ସମାକୁଳ। ଆମେ ଜାଣିଛେ ଯେ ପଦ୍ମର ବାସ୍ନା ଅତି ସୁଗନ୍ଧ, ସେ ତାର ସୁଗନ୍ଧରେ ତାର ଚତୁଃପାର୍ଶ୍ୱକୁ ସୁଗନ୍ଧିତ କରିଥାଏ। ତେଣୁ ତାର ସୁଗନ୍ଧରେ ମୁଗ୍ଧ ହୋଇ ଭଅଁରମାନେ କ'ଣ କରନ୍ତି ନା ପଦ୍ମ ନିକଟକୁ ଆସି ତାର ମଧୁରତାକୁ ଶୋଷଣ କରିଥାନ୍ତି। ତ କବି କହିଛନ୍ତି ଦଳେ ଦଳେ, ଅର୍ଥାତ୍ ତୋର ପ୍ରତିଟି ପାଖୁଡ଼ାରେ ମଧୁକରେ, ମଧୁକରେ ଶବ୍ଦର ଅର୍ଥ କ'ଣ ନା ଭଅଁର, ହୋଇ ସମାକୁଳ, ସମାକୁଳ ଶବ୍ଦର ଅର୍ଥ ହେଲା ବ୍ୟାକୁଳିତ। ତୋର ପ୍ରତିଟି ପାଖୁଡ଼ାରେ ଭଅଁରମାନେ ଆସି ସମାକୁଳ ହୋଇ ରହିଥାନ୍ତି। ଚାହିଁଥା ରବିଙ୍କି ତୋର ଉଜ୍ଜଳ ମଞ୍ଜୁଳ। ପଦ୍ମରେ ଭଅଁରମାନେ ଯାଇ ସମାକୁଳ ହୋଇ ରହିଥିଲେ ମଧ୍ୟ ପଦ୍ମ କ'ଣ କରେ ନା ସେମାନଙ୍କ ପ୍ରତି ତାଙ୍କର ଦୃଷ୍ଟି ଆକର୍ଷଣ ନ କରି ସେ ସଦାସର୍ବଦା ତାର ପ୍ରିୟତମ ସୂର୍ଯ୍ୟ ଦେବଙ୍କୁ ସେ ସଦାସର୍ବଦା ଚାହିଁଥାଏ। ତ କବି କହୁଛନ୍ତି ଯେ ତୁ ତୋର ଚତୁଃପାର୍ଶ୍ୱରେ ଆସି ଭଅଁରମାନେ ସମାକୁଳ ହେଲେ ମଧ୍ୟ ତୁ ତୋର ପ୍ରିୟତମ ସୂର୍ଯ୍ୟକୁ ଉଜ୍ଜଳ ମଞ୍ଜୁଳ ହୋଇ ଚାହିଁ ରହିଥା। ଏହାପରେ ପୁଣି କବି କ'ଣ କହିଛନ୍ତି ନା ଆରେ କୁଶେଶୟ। ଦେଖନ୍ତୁ, ଏଠାରେ କବି କେତେ ସୁନ୍ଦର ନାଁ, ପଦ୍ମର ଏକ କେତେ ସୁନ୍ଦର ନାଁ କହିଛନ୍ତି, କ'ଣ ନା କୁଶେଶୟ। ତୁ କି ନିତ୍ୟ ପୁଣ୍ୟମୟ ଅମୃତ ହୃଦୟ, ପୁଣ୍ଡରୀକ ପୁଣ୍ୟତୀର୍ଥ ପାପି ତାପି ପାଇଁ, ପଙ୍କେ ଜନ୍ମି ଅଙ୍ଗେ ତୋର ପଙ୍କ ଲାଗେ ନାହିଁ। ବିଧାତା ବିଚିତ୍ର ଲୀଳା କି ପ୍ରେମେ ତତେ ସୃଜିଲା, ବିଧାତା ବିଚିତ୍ର ଲୀଳା କି ପ୍ରେମେ ତତେ ସୃଜିଲା, ବସି ଭାବୁ ଅଛି ମନେ ରେ ପଦ୍ମ ସୁନ୍ଦର, ତୋ ପାଇଁ ଲୋଡ଼ା କି ଏକା ପଙ୍କ ସରୋବର। ଯେ ପଦ୍ମ ପାଖୁଡ଼ାରୁ ପ୍ରତିଟି ପାଖୁଡ଼ାରେ ମଧୁକରମାନେ ବା ଭଅଁରମାନେ ସମାକୁଳ ହୋଇ ରହିଥାନ୍ତି, ତାର ପ୍ରତିଟି ପାଖୁଡ଼ାରୁ ପୁଣ୍ୟର ଅମୃତ ଝରି ଆସୁଥାଏ। ତ କବି କହୁଛନ୍ତି ଯେ ତୁ ହେଉଛୁ ସଦାସର୍ବଦା ପୁଣ୍ୟର ଅମୃତ, ତୋଠାରୁ ପୁଣ୍ୟର ଅମୃତ ସୃଷ୍ଟି ହୋଇଥାଏ, ତୋର ହୃଦୟରୁ ସଦାସର୍ବଦା ପୁଣ୍ୟର ବୃଷ୍ଟି ହେଉଥାଏ। ଏହାପରେ ପୁଣି ପୁଣ୍ଡରୀକ ବୋଲି ସମ୍ବୋଧନ କରିଛନ୍ତି କବି ପଦ୍ମକୁ। ପଦ୍ମର ପ୍ରତିଶବ୍ଦ ହେଉଛି ପୁଣ୍ଡରୀକ। ତ ପୁଣ୍ଡରୀକ ପୁଣ୍ୟତୀର୍ଥ ପାପି ତାପି ପାଇଁ, ପାପି ଯେ ପାପ କରେ ସେ ହେଉଛି ପାପି, ତାପି ଯେ ତାପ ସହନ କରେ ସେ ହେଉଛି ତାପି। ତ ଆମେମାନେ ଜାଣିଛେ ଯେ ଆମେମାନେ ଯେତେବେଳେ କୌଣସି ପୁଣ୍ୟ ତୀର୍ଥ ବା ତୀର୍ଥ ଭ୍ରମଣ କରିବା ପାଇଁ ଯାଉଁ, ସେତେବେଳେ ଆମର ପାପ ସବୁ ଦୂରୀଭୂତ ହୁଏ ଏବଂ ଆମ ହୃଦୟରେ ଶାନ୍ତି ବିରାଜମାନ ହୋଇଥାଏ। ତ କହୁଛନ୍ତି ଯେ ଯେଉଁଭଳି ଭାବରେ ଆମେ ଆମର ବିଭିନ୍ନ ପ୍ରକାର ତୀର୍ଥ ଭ୍ରମଣ କରିବା ଦ୍ୱାରା ଆମର ପାପ କ୍ଷୟ ହୋଇଥାଏ, ଠିକ୍ ସେହିଭଳି ପଦ୍ମ ଦର୍ଶନରେ ମଧ୍ୟ ଆମର ପାପ ଦୂରିତ ହୋଇଥାଏ। ତ ଏକ ପାପୀ ବା ତାପୀ ପାଇଁ ତୁ ହେଉଛୁ ପୁଣ୍ୟର ତୀର୍ଥ ଭଳି। ତୋର ଦର୍ଶନରେ ପାପୀ ହୃଦୟରୁ ବା ତାପୀ ହୃଦୟରୁ ତାଙ୍କର ଦୁଃଖ ପ୍ରଶମିତ ହୋଇଯାଏ, ତାଙ୍କର ଦୁଃଖ ଲାଘବ ହୋଇଯାଏ ଏବଂ ତାଙ୍କର ହୃଦୟରୁ ସତେ ଯେମିତି ଏକ ଖୁସିର ଉଦ୍ଭାଗ ସୃଷ୍ଟି ହେଲା ପରି ମନେ ହୁଏ। ଏହାପରେ ପୁଣି କବି କ'ଣ କହୁଛନ୍ତି ନା ପଙ୍କେ ଜନ୍ମି ଅଙ୍ଗେ ତୋର ପଙ୍କ ଲାଗେ ନାହିଁ। ପଙ୍କରୁ ଜାତ ବୋଲି ଯାହାର ନାମ ହେଉଛି ପଙ୍କଜ। ତ ଆମେ ଜାଣିଛେ ଯେ ପଦ୍ମ କେଉଁଠାରୁ ଜନ୍ମ ହୋଇଥାଏ ନା ପଙ୍କରୁ ଜନ୍ମ ହୋଇଥାଏ। ପଦ୍ମ ପଙ୍କରୁ ଜାତ ହୋଇଥିଲେ ମଧ୍ୟ ତିଳେ ମାତ୍ର ତା ପାଖରେ ପଦ୍ମର ଛିଟାଟିଏ ଲାଗିନଥାଏ ଏବଂ ପଦ୍ମ ସିଏ ସୁଗନ୍ଧରେ ତାର ଚତୁଃପାର୍ଶ୍ୱକୁ ସୁଗନ୍ଧିତ କରିଥାଏ। ସେ ପଙ୍କରୁ ସୃଷ୍ଟି ହୋଇଥିଲେ ମଧ୍ୟ ତାଠାରେ ତିଳେ ମାତ୍ର ପଙ୍କ ଲାଗେ ନାହିଁ ଏବଂ ପଙ୍କ ଦୁର୍ଗନ୍ଧ ହୋଇଥିଲେ ମଧ୍ୟ ସେ ସୁଗନ୍ଧ ପ୍ରଦାନ କରିଥାଏ। ଏହା ହେଉଛି କ'ଣ ନା ବିଧାତା ବିଚିତ୍ର ଲୀଳା କି ପ୍ରେମେ ତତେ ସୃଜିଲା। ଏ ଯେଉଁ ପଙ୍କରୁ ତତେ ସୃଷ୍ଟି କରିଛନ୍ତି ସ୍ୱୟଂ ବିଧାତା, ବିଧାତା ଅର୍ଥାତ୍ ଭଗବାନ, ଏ ଯେଉଁ ତତେ ସୃଷ୍ଟି କରିଛନ୍ତି ଏହା ହେଉଛି ତାଙ୍କର ବିଚିତ୍ର ଲୀଳା। ତତେ କି ପ୍ରେମେ ତତେ ସୃଜିଲା, ତତେ କେତେ ପ୍ରେମରେ, ତତେ କେତେ ପ୍ରେମ ସହକାରେ ସୃଷ୍ଟି କଲେ। ସୃଜିଲା ଶବ୍ଦର ଅର୍ଥ କ'ଣ ନା ସୃଷ୍ଟି କଲେ। ତ ତତେ କେତେ ପ୍ରେମରେ ସୃଷ୍ଟି କରିଲେ ଯେ ତ ସତେ ଯେଭଳି ତତେ ସଂସାରର ପ୍ରତ୍ୟେକ ବସ୍ତୁର ସୌନ୍ଦର୍ଯ୍ୟ ଆଣି ତୋ ପାଖରେ ଭରିଦେଲେ। ସଂସାରର ସମସ୍ତ ବସ୍ତୁ ଯେତେ ସୌନ୍ଦର୍ଯ୍ୟପୂର୍ଣ୍ଣ ବସ୍ତୁ ଅଛି ସେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ତତେ କରି ଗଢ଼ି ତୋଳିଲେ। ତତେ କେତେ ପ୍ରେମରେ ସୃଷ୍ଟି କଲେ ଯେ। ବସି ଭାବୁଅଛି ମନରେ ପଦ୍ମ ସୁନ୍ଦର, ତୋ ପାଇଁ ଲୋଡ଼ା କି ଏକା ପଙ୍କ ସରୋବର। ଯେ ରେ ପଦ୍ମ ସୁନ୍ଦର, ପଦ୍ମକୁ ଏଠାରେ କବି ସୁନ୍ଦର ବୋଲି ତୁଳନା କରିଛନ୍ତି ଯେ ମୁଁ ଭାବୁଛି ଯେ କ'ଣ ଭାବୁଛି ନା ତୋ ପାଇଁ ଲୋଡ଼ା କି ଏକା ପଙ୍କ ସରୋବର, ଯେ ତୁ ଫୁଟିବା ପାଇଁ କେବଳ କ'ଣ ପଙ୍କ ସରୋବର ହିଁ ଆବଶ୍ୟକତା ଅଛି କି? ତୁ କ'ଣ ବିନା ପଙ୍କରେ ତୁ ପ୍ରସ୍ଫୁଟିତ ହୋଇପାରିବୁ ନାହିଁ କି? ଏହାପରେ ପୁଣି କବି କ'ଣ କହୁଛନ୍ତି ନା, ପଙ୍କ ବିନା ପଙ୍କଜ କି ନ ପାରିବୁ ଫୁଟି, କଣ୍ଟକ ମୃଣାଳ ବିନା ନ ପାରିବୁ ଉଠି। ଜଳ ପରେ ହସି ହସି ଦେଖାଇବୁ ରୂପରାଶି, ପୁଣ୍ୟର ଜନମ ସତେ ଏ ପାପ ମହିରେ, ମହତ ଜନମ ସତେ ଦରିଦ୍ର କୁଟୀରେ। ତ ପଙ୍କ ବିନା ପଙ୍କଜ କି ନ ପାରିବୁ ଫୁଟି, ଯେ ରେ ପଙ୍କଜ, ତୁ କ'ଣ ବିନା ପଙ୍କରେ ସତରେ କ'ଣ ତୁ ପ୍ରସ୍ଫୁଟିତ ହୋଇପାରିବୁ ନାହିଁ ବା ଫୁଟି ପାରିବୁ ନାହିଁ କି? କଣ୍ଟକ ମୃଣାଳ ବିନା ନ ପାରିବୁ ଉଠି, ଯେ ତୋର ଯେଉଁ ମୃଣାଳ, ତୋର ଯେଉଁ ପଦ୍ମର ନାଡ଼, ତୋର ସେହି ନାଡ଼ରେ କଣ୍ଟାଯୁକ୍ତ ହୋଇଥାଏ, ତ ସେହି କଣ୍ଟାଯୁକ୍ତ ନାଡ଼ ବିନା ତୁ କ'ଣ ଉପରକୁ ଉଠି ପାରିବୁ ନାହିଁ କି ବୋଲି କବିଙ୍କ ମନରେ ସୃଷ୍ଟି ହୋଇଛି ପ୍ରଶ୍ନ। ଏବଂ ସେହି ପ୍ରଶ୍ନକୁ କବି କବିତା ମାଧ୍ୟମରେ ଆଲୋଚନା କରୁଛନ୍ତି ବା ପଦ୍ମକୁ ପ୍ରଶ୍ନ କରୁଛନ୍ତି। ଜଳ ପରେ ହସି ହସି ଦେଖାଇବୁ ରୂପରାଶି, ଏବଂ ତୁ କ'ଣ କରିବୁ ପଦ୍ମ ନା ସେହି ପଙ୍କରୁ ସୃଷ୍ଟି ହୋଇ, ସେହି କଣ୍ଟକ ମୃଣାଳରୁ ସୃଷ୍ଟି ହୋଇ ତୁ କ'ଣ କରିବୁ ନା ଜଳ ଉପରେ ହସି ହସି ଦେଖାଇବୁ ତୋର ରୂପ ରାଶି। ରୂପ ଶବ୍ଦର ଅର୍ଥ ହେଲା ସୌନ୍ଦର୍ଯ୍ୟ, ରାଶି ଶବ୍ଦର ଅର୍ଥ କ'ଣ ନା ସମୂହ। ତୋର ସେହି ରୂପରାଶିକୁ ତୁ ସମସ୍ତଙ୍କର ଲୋକଲୋଚନକୁ ଆଣିବୁ। ପୁଣ୍ୟର ଜନ୍ମ ସତେ ଏ ପାପ ମହିରେ, ମହତ ଜନ୍ମ ସତେ ଦରିଦ୍ର କୁଟୀରେ। ଯେ ପୁଣ୍ୟର ଜନ୍ମ, ପଙ୍କଠାରୁ ଯେଉଁଭଳି ଭାବରେ ପଦ୍ମ ଜନ୍ମ ନେଇଥାଏ, ଠିକ୍ ସେହିଭଳି ଏହି ପାପ ଧରାପୃଷ୍ଠରେ, ମହି ଶବ୍ଦର ଅର୍ଥ କ'ଣ ନା ପୃଥିବୀ, ଏହି ପାପ ପୃଥିବୀ ମଣ୍ଡଳରେ ପୁଣ୍ୟର ଜନ୍ମ ହୋଇଥାଏ। ଏବଂ ମହତ ଜନ୍ମ ସତେ ଦରିଦ୍ର କୁଟୀରେ, ଯେ ମହାନ ବ୍ୟକ୍ତି, ମହାନ ଗୁଣ ବିଶିଷ୍ଟ ବ୍ୟକ୍ତିଙ୍କର ଜନ୍ମ ଦରିଦ୍ର କୁଟୀରରେ ହୋଇଥାଏ। ତ କବି ଏଠାରେ ଏକ ସୂଚେଇ ଦେବାକୁ ଚାହୁଁଛନ୍ତି ଯେ ଉନ୍ନତ ପରିବେଶରୁ ହିଁ ମହାନ ପୁରୁଷମାନେ ଜନ୍ମଗ୍ରହଣ କରିନଥାନ୍ତି। ଉନ୍ନତ ପରିବେଶ ମହାନ ପୁରୁଷମାନଙ୍କ ପାଇଁ ଜନ୍ମ ହେବା ପାଇଁ ଆବଶ୍ୟକତା ହୋଇନଥାଏ। ମହାନ ପୁରୁଷମାନେ କଳୁଷିତ ପରିବେଶରୁ ମଧ୍ୟ ଜନ୍ମ ହୋଇଥାନ୍ତି। ଯେଉଁଭଳି ଭାବରେ ପଦ୍ମ କଳୁଷିତ ପରିବେଶରେ ଜନ୍ମ ହୋଇଥିଲେ ମଧ୍ୟ ତାର ଚତୁଃପାର୍ଶ୍ୱକୁ ସୁରଭିତ ସୁଗନ୍ଧିତ କରି ରଖିଥାଏ, ଠିକ୍ ସେହିଭଳି କଳୁଷିତ ପରିବେଶରେ ଜନ୍ମ ହେଲେ ମଧ୍ୟ ମହାପୁରୁଷମାନେ ତାଙ୍କର ପରିବେଶରେ ସୁଗନ୍ଧ ବାଣ୍ଟିଥାନ୍ତି। ତ ଆମେ ଉଦାହରଣ ସ୍ୱରୂପ ଦେଖିବାକୁ ଗଲେ ସ୍ୱୟଂ ମହାପୁରୁଷ ଯୀଶୁଖ୍ରୀଷ୍ଟ ମଧ୍ୟ ମେଣ୍ଢାଶାଳାରେ ଜନ୍ମଗ୍ରହଣ କରିଥିଲେ ଏବଂ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବନ୍ଦିଶାଳାରେ ଜନ୍ମଗ୍ରହଣ କରିଥିଲେ। ସୋ ଗାଇଜ୍, ଆମେ ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆଲୋଚନା କଲେ ସପ୍ତମ ଷ୍ଟାଞ୍ଜା ପର୍ଯ୍ୟନ୍ତ। ପରବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ ଅବଶିଷ୍ଟାଂଶ ଆଲୋଚନା କରିବା। ସୋ ଗାଇଜ୍, ଆଜିର ଆମର ଏହି ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ କରିଦିଅନ୍ତୁ ଏକ ଲାଇକ୍। ଯଦି ଆପଣ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓରୁ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବେ।